କଥା କେତେ ଦିନ ହେଲା ଶୁଣିଲଣି? କେତେ ଦିନ ହେଲା? କେତେ ଦିନ ହେଲା ପିଲାମାନେ? ମୋ କହିବା ଅନୁସାରେ ଯେଉଁ କରୋନା ଭାଇରସ୍ ଏବେ ଆସିଲା, ସାରା କେତୋଟି ରାଷ୍ଟ୍ର ପୁରା ବ୍ୟାପିଗଲାଣି। କେବେ କିଏ ଶୁଣିଥିଲ ନା ନାଇଁ ଶୁଣିନ? ପେପର ଫେପର ଦେଖୁଛ, ଟିଭି, ମୋବାଇଲରେ ଆସ୍ପେକ୍ଟ ମେସେଜ କିମ୍ବା ଆମର ସବୁ ଦେଖୁଛ ଟି? ସବୁ ଜାଣିଛ? କେତେ ବିଗତ କେତେ ଦିନ ହେଲା କିଏ ଶୁଣିଲାଣି? କେତେ ଦିନ ହେଲା ନା ଏବେ ଏବେ ଦେଖୁଛୁ? ଆଚ୍ଛା, ଗଲା। ଭାଇରସ୍ ଥିଲା ଜାଣିଛ ସବୁ, ସ୍ମଲ୍ ପକ୍ସ, ଯେଉଁଟାକୁ ବସନ୍ତ କହନ୍ତି। ମାନେ ଦୀର୍ଘ 40 ବର୍ଷ, 50 ବର୍ଷ ତଳେ ମାନେ କଣ୍ଟିନ୍ୟୁଅସଲି ସେ ଭାଇରସ୍ ବ୍ୟାପିକି ସବୁ ଫଟୋ ଖାଇକି ବହୁତ ଲୋକ, ମାନେ 70 71 ମସିହା ପର୍ଯ୍ୟନ୍ତ ମଧ୍ୟ ଲୋକ ମରିଥିଲେ। ଜାଣିଥିଲ ସେ ଭାଇରସ୍ କ'ଣ ଜାଣିଥିଲ ନା? ଆଉ ଗୋଟେ ଭାଇରସ୍ ଜାଣିଛ? ହାଡ଼ଫୁଟି ଭାଇରସ୍ ଜାଣିଛ? ସେଇଟା କ'ଣ? ହାଡ଼ଫୁଟି, ଏବେ ବି ହାଡ଼ଫୁଟି ହେଉଛି। ତାହେଲେ ଏଇଟା କ'ଣ ଗୋଟେ ଭୂତାଣୁ। କଥା ହେଲା, ସମସ୍ତେ ଯେଉଁଭଳି ଆମର ବର୍ତ୍ତମାନ କ'ଣ ହେଇଛି ନା, ସମସ୍ତେ ସ୍ୱାସ୍ଥ୍ୟ ଜନିତ ସତର୍କତା ଅବଲମ୍ବନ କରୁଛନ୍ତି, ସବୁଆଡ଼େ ପ୍ରଚାର ଚାଲିଛି, ସମସ୍ତଙ୍କୁ ଜଣେଇ ଦିଆଯାଉଛି ସେଇଟା କ'ଣ। କିନ୍ତୁ ଆକ୍ଚୁଆଲି ସେଇଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। କିନ୍ତୁ ଯେତେବେଳେ ସେ ବ୍ୟାପିଲା, ବର୍ତ୍ତମାନ ସୁଦ୍ଧା ସାରା WHO report ଅନୁସାରେ ଜଣାପଡ଼ିଗଲାଣି ଯେ ପ୍ରାୟ ଲକ୍ଷେ ପରେ, ସାରା ପୃଥିବୀରେ ଲକ୍ଷେ ପରେ, ମାନେ 99,000 କେତେ ମୁଁ ରିପୋର୍ଟ ଲାଷ୍ଟ ଦେଖିନି, କିନ୍ତୁ 1,99,000 ପରେ ଲୋକ ହେଇଗଲାଣି, ଇନଭଲ୍ଭ ହେଇଗଲାଣି। କିନ୍ତୁ ମରିବା ସଂଖ୍ୟା ହେଉଛି ବୋଧେ 2000ରୁ 2500 ଭିତରେ ବର୍ତ୍ତମାନ WHO report ଅନୁସାରେ। କିନ୍ତୁ ସେଇଟା କେତେ ଅଛି, କିନ୍ତୁ ଏକ୍ଜାକ୍ଟ ରିପୋର୍ଟ ଆମେ କହିପାରୁନୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହିସାବ କରିବା ତାହେଲେ ପିଲାମାନେ ମନେ ରଖ, ଲକ୍ଷେ ପରେ ଇଫେକ୍ଟ ହେଲାଣି। ଲକ୍ଷେ ପରେ ହେଇଗଲା ପରେ ତାର ଇଏ ରହିଛି କ'ଣ ନା, ତାର ମୃତ୍ୟୁ ସଂଖ୍ୟା ହେଇଛି 2000ରୁ 2500 ଭିତରେ। କିନ୍ତୁ ମ୍ୟାକ୍ସିମମ୍ ମୃତ୍ୟୁ ସଂଖ୍ୟା ହେଇଛି କେଉଁଠି? ଚାଇନା। ତେଣୁ ତମେମାନେ ମା ପାଠ ସାଠ ପଢ଼ୁଛ, ସମସ୍ତଙ୍କୁ ବତେଇବ ଯେ କେହି ଭୟଭୀତ ହେବେନି, ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଯଦି କାହାଠୁ କରୋନା କାହାଠୁ ଗୋଟେ ଏକ୍ସପେକ୍ଟେଡ଼ ହେଲା ଜାଣିପାରିଲେ, ତାକୁ ଆମେ କ'ଣ କରିବା? ତୁରନ୍ତ ଡାକ୍ତରଖାନାକୁ ନେବା, ତାକୁ ଟେଷ୍ଟ ପାଇଁ ପଠିଆ ହେବ। ଯଦି ତାର ହେଇଥାଏ, କିନ୍ତୁ ସେ ତାକୁ ହେଇଛି ଅର୍ଥ ଯେ ସମସ୍ତଙ୍କୁ ସ୍ପ୍ରେଡ୍ କରିଯିବ ସେମିତି ମାନ ନାହିଁ। କାହିଁକିନା ଆମ ଦେହରେ ଗୋଟେ ଶକ୍ତି ଅଛି, ଯେଉଁଟା ଅଛି ରୋଗ ରୋଧକ ଶକ୍ତି ଅଛି, ଇମ୍ୟୁନିଟି ପାୱାର ଅଛି। ସେ ହଠାତ୍ କୁଆଡ଼େ ସ୍ପ୍ରେଡ୍ କରିଯିବନି, କେବେ କୁଆଡ଼େ ସ୍ପ୍ରେଡ୍ କରିବନି, ମନେ ରଖିଥାଅ। ତେଣୁ ଏଥିରେ ଭୟଭୀତ କରିବା ଦରକାର ନାହିଁ। ଯଦି ଆମେ ୟାକୁ ଚିକିତ୍ସା ନାହିଁ, ଭୟଭୀତ ହେବା ନାହିଁ, ଆମେ କ'ଣ କ'ଣ କରିବା, ଯେଉଁଥିପାଇଁ କ'ଣ କ'ଣ କରିବା, ସମସ୍ତେ ମାନେ ଆମୂଳଚୂଳ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟିଏ କଥା ଲକ୍ଷ୍ୟ ରଖିବ। ଗୋଟେ ଆମର ଯେହେତୁ ପିଲାମାନେ ସ୍କୁଲ ପିଲା, କ'ଣ କରିବ? ନିଜର ହେଲା ଆଗେ ହାଇଜିନ୍। କ'ଣ କରିବ? ପରିଷ୍କାର ପରିଚ୍ଛନ୍ନ, ଡ୍ରେସ୍ ପତ୍ରଠୁ ଆରମ୍ଭ କରି ସବୁ ପରିଷ୍କାର ପରିଚ୍ଛନ୍ନ। ଆଚ୍ଛା, କଣ୍ଟାକ୍ଟରେ ଆସୁଛି ଯେଉଁଠି ଇନଫେକ୍ସନଟା ଆସୁଛି କେଉଁଠୁ ବେଶୀ ଆସୁଛି? ଏ ଭାଇରସ ଏଣ୍ଟ୍ରି କରୁଛି କେଉଁଠି? ପାଟି, ନାକ, ଆଖି, କାନ। ତେଣୁ ସମସ୍ତଙ୍କୁ ମନା କରାହେଇଛି, ଯେଉଁ ସୋର୍ସରେ ଇନଫେକ୍ସନ୍ ହେଉଛି, ଏ ପିଲାମାନଙ୍କର ଗୋଟେ ଅଭ୍ୟାସ ଥିବ, ସବୁବେଳେ କିଏ ଗୋଟେ ଦାନ୍ତ କାମୁଡ଼ୁଥିବ କି କିଏ ଗୋଟେ ନଖ କାମୁଡ଼ୁଥିବ, କିଏ ଗୋଟେ ନାକରେ ହାତ ମାରୁଥିବ, କିଏ ଗୋଟେ ଆଖି ମକଚି ସାରିବଣି। କିଛି ନହେଲେ ବି ବେଶୀ ହାତ କଣ୍ଟାକ୍ଟ କିଛି କରିବାନି। ଗୋଟେ କଥା ପ୍ରଥମ ହେଲା କ'ଣ ହେଲା? ଡ୍ରେସ୍ ପତ୍ର ପରିଷ୍କାର ପରିଚ୍ଛନ୍ନ କିଏ କରିବେ? ଘରେ କରିବେ ନା ତମେ କରିବ? କରିବ ନିଜେ ନିଜେ ପରିଷ୍କାର କରିବ। ଯଦି ବି ନାହିଁ, କୌଣସି ଗୋଟେ ଡିଟର୍ଜେଣ୍ଟ ସାବୁନ ଫାବୁନ ଦରକାର, ଘରେ ବାପା ମାଆଙ୍କୁ କହିଲେ ବି ସେମାନେ ଆଣିବ। ଖାତା ପତ୍ର, ବହିପତ୍ର ରଖୁଛ, ସେ ଯେଉଁ ବ୍ୟାଗଟା ଆଣିଥିବ ସେ ବ୍ୟାଗ ବି ଧୋଇବ। ଦରକାର ହେଲେ ସେ ବ୍ୟାଗ୍ ସର୍ଫେସ୍ କେତେବେଳେ କୌଣସି ଗୋଟେ ରୁମାଲରେ ଓଦା କରିକିରି କି ସବୁ ସର୍ଫେସ୍ ଟିକେ ପୋଛାପୋଛି କରିପାରିବ। ପୋଛାପୋଛି କରିବା ଉଦ୍ଦେଶ୍ୟ କ'ଣ? ତା ଭିତରେ ଭାଇରସ୍ ଅଛି ମୁଁ କହୁନି। ଆଚ୍ଛା, ସେଇଟା କଲେ ଆମ ପାଇଁ ଭଲ ନା ନାହିଁ? ବହିପତ୍ର ଟିକେ ପରିଷ୍କାର ହେବ, ମଲାଟା ମଡ଼ିଆ ହେଇଛି, ଆଉ ଟିକେ ପୋଛିଦେଲେ ବାଲି ଫାଲି ଥିବ, ପୋଛି ହେଇଯିବ ନା ନାହିଁ? ସ୍କୁଲର ଯାଉ ଆସିକି ମତେ ବି ଭଲ ଲାଗିଲା, ଆମେ ବି।
ସାର୍ ନମସ୍କାର। ସାର୍, ଏବେ ଯେଉଁ କରୋନା ଭାଇରସ୍ ଆସିଛି, ତା ପାଇଁ ଆମେ କିପରି କ'ଣ ପଦକ୍ଷେପ ନେଇପାରିବା ଏବଂ କିପରି ମାନେ ରୋଗୀଟା କେମିତି ସଂକ୍ରମିତ ହେଉଛି ଏବଂ କି କି ଲକ୍ଷଣ ତା ଦେହରେ ଦେଖାଯାଉଛି, ଆପଣ ଏ ବିଷୟରେ ଟିକେ ବିସ୍ତୃତ ଆଲୋଚନା କରନ୍ତୁ।
ଏଇ କରୋନା ହେଉଛି ଗୋଟିଏ ଭୂତାଣୁ ଜନିତ ରୋଗ। ଆଉ ଏଥିରେ ବେସିକାଲି ପ୍ରଥମରୁ ବେଶୀ ହୁଏ ଯେଉଁଟାକି ଆମର ଶ୍ୱାସନଳୀ, ଶ୍ୱାସ ଭାଗରେ ବେଶୀ ସଂକ୍ରମିତ ହେଇଥାଏ। ମାନେ କେଉଁଟା? ପାଟି, ନାକ, ଆଖି, ଏଇ ଭାଗରୁ ସଂକ୍ରମିତ ହୁଏ। କିନ୍ତୁ ବେଶୀ କ'ଣ ହୁଏ ନା, କୌଣସି ପ୍ରକାର ଇଏ ଲୋକଙ୍କୁ ଲୋକ, ମ୍ୟାନ୍ ଟୁ ମ୍ୟାନ୍ କଣ୍ଟାକ୍ଟ କି ମାନେ ଯେଉଁବେଳେ ବେଶୀ ହେଇଥାଏ। କିନ୍ତୁ ଏୟାର ବୋର୍ନ ଅପେକ୍ଷା, ଏୟାର କ୍ୟାରିୟର ଅପେକ୍ଷା ଏଇଟା ବେଶୀ ହେଇଥାଏ ଲୋକକୁ ଲୋକ ସମ୍ପର୍କରେ ଆସିବା ପାଇଁ। ସେଥିପାଇଁ ଆମର କ'ଣ ହେଇଛି ନା, ଏବେ ମେଳା ମହୋତ୍ସବ ଆଉ ବେଶୀ ଯେଉଁଟା ଆମର ଆଗକୁ ଆସୁଛି ବଡ଼ ବଡ଼ ଉତ୍ସବରେ ଏକାଠି ନ ହେବା ପାଇଁ ଲୋକଙ୍କୁ ମନା କରାହେଉଛି। ଆଉ ତା ଛଡ଼ା ଏଥିରେ ବେଶୀ ବାଟ ହେଲା, ଆମେ ଏଥିରେ ଭୟଭୀତ ହେବା ନାହିଁ। ଆମେ କ'ଣ କରିବା, ନିଜକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା। ପୁରା ଆମର ସରାଉଣ୍ଡିଂରେ ଯାହା ଜିନିଷ ବସ ଅଛି, ଆସବାସ ଅଛି, କବାଟ ଝରକାଠୁ ଆରମ୍ଭ କରି ଟିଭି, ରେଡ଼ିଓ, କାଲକୁଲେଟରଠୁ ଆରମ୍ଭ କରିକି ମାନେ ଇଭିନ୍ କମ୍ପ୍ୟୁଟର ମଧ୍ୟ କି ମୋବାଇଲ ସବୁ ଥରେ ଥରେ ପୋଛାପୋଛି କରିବା। ଘରୁ ପରିବାପତ୍ର କି ଅନ୍ୟାନ୍ୟ କ'ଣ ଜିନିଷ ଆଣିଲେ ତାକୁ 2-3 ଥର ଧୋଇକିରି ଖାଇବା ପାଇଁ ବ୍ୟବହାର କରିପାରିବା। ଆଉ ଅନ୍ୟ ଉପରେ ସମସ୍ତଙ୍କର ପର୍ସନାଲ୍ ହାଇଜିନ୍ ପାଇଁ ଡ୍ରେସ୍ ପତ୍ର ଯେତେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଛି, ତାକୁ ସବୁ ଭଲକି ପରିଷ୍କାର ପରିଚ୍ଛନ୍ନ ରଖିବା, ଖରା ଦେବା। ଆଉ ଯେତିକି ବଡ଼ ଟାଇପ୍ର ଶୋଇବା ଜିନିଷ ଅଛି, ତାକୁ ମ୍ୟାକ୍ସିମମ୍ ଖରା ଦେଇକିରି ପରିଷ୍କାର ପରିଚ୍ଛନ୍ନ ରଖିବାଟା ନିହାତି ଜରୁରୀ। ଆଉ ତାର ସିମ୍ପଟମ୍ ହେଲା ମାନେ ଥଣ୍ଡା, ଜ୍ୱର, କାଶ, ସାଂଘାତିକ ମୁଣ୍ଡ ବିନ୍ଧା, ଆଉ ଦେହ ମାନେ ନିସ୍ତେଜ ହେଇଯିବା, ଆଉ ଦେହରେ ଲାଲ ଲାଲ ର୍ୟାସ୍ ଗୁଡ଼ା ଦେଖାଯିବା, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଅଛି। ଆଉ ସେଥିରେ ଯଦି ସେ ସଂକ୍ରମିତ ଜିନିଷ ଯେତେବେଳେ ଆମ ଆଖିକି ନଜରକୁ ଆସିବ, ଆମେ ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇକି ତାକୁ ସମସ୍ତଙ୍କ ପାଇଁ ମାନେ ଏଇଟା କେମିତି ଆମେ ନିଜେ ଭୟଭୀତ ହେବାନି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜକୁ ରଖିକି ମଧ୍ୟ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବାଟା ନିହାତି ଜରୁରୀ।
ତ ସେ ମେନ୍।